ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଶନୀ ମହାନ୍ତି ପୁରୀରୁ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରୋଶନୀସ୍ ୱାର୍ଲଡ଼କୁ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ସ୍ୱିଟ୍ ରେସିପି ନେଇକି ଆସିଛି, ଇନଷ୍ଟାଣ୍ଟ କଷ୍ଟାର୍ଡ଼ ମଲାଇ କେକ୍। ଏଥିପାଇଁ ମୁଁ ଏଠି ହାଫ୍ ଲିଟର କ୍ଷୀର ନେଇଛି, ଆଉ କିଛି କ୍ଷୀରକୁ ଅଲଗା ଗୋଟେ ଗିନାରେ କାଢ଼ିକି ରଖିଛି। କିଛି ଚିନି, କିଛି dry fruits, 1 spoon custard powder, 2 spoon cornflour, କିଛି ଚେରି और जो ଆମର ଯେଉଁ ଟୋଷ୍ଟ ବିସ୍କୁଟ୍ और ରସ୍କ ବିସ୍କୁଟ୍। ତ ପ୍ରଥମେ ଆମେ ଶିରା ବନେଇବା। ଶିରା ବନେଇବା ପାଇଁ ମୁଁ ଏଥିରେ କିଛି ପାଣି ନେଉଛି। ଆଉ ଆମେ ଯେଉଁ ଚିନି ନେଇଥିଲେ, ତ ଚିନିରୁ ମୁଁ ଗୋଟେ ବଡ଼ ସ୍ପୁନ୍ରେ ଏଥିରେ 3 ଟୁ 4 ସ୍ପୁନ୍ ଦେଇଦେବି। ଶିରା ଆମର ଯେତିକି ଦରକାର ସେତିକି ପାଇଁ ଦେଇଦେବି। 3.5 ସ୍ପୁନ୍ ମୁଁ ଦେଇଦେଲି ଏଥିରେ। ଏବେ ତାକୁ ଭଲସେ ମିକ୍ସ କରିଦେବା ଆମେ। ଓନ୍ଲି ଫର୍ ଫ୍ଲେଭର୍ ମୁଁ ଏଠି କିଛି ଏବେ ଗୁଜୁରାତି ଦେଇଦେଉଛି, ଗୁଜୁରାତି ଗୁଣ୍ଡ ଦେଇଦେଉଛି। ଶିରାଟା ଗୁଜୁରାତି ଗୁଣ୍ଡ ପଡ଼ିଲେ ତା'ର ଫ୍ଲେଭରଟା ବହୁତ ବଢ଼ିଆ ଆସେ, ସେଥିପାଇଁ କି ମୁଁ ଏଇଠି କିଛି ଇଲାଇଚି ଦେଇଦେଇଛି। ତ ବଢ଼ିଆ ଲାଗିବ ଆପଣମାନଙ୍କୁ ଏ ରେସିପିଟି ମୋର। ତ ଆମର ଶିରା ଏବେ ହେଇଯାଇଛି। ମନେ ରଖିବେ, ଶିରାକୁ ବେଶୀ ଥିକ୍ କରିବେନି, ମାନେ ବେଶୀ ବହଳିଆ କରିବେନି, ଟିକେ ଟିକେ ପାଣିଆ ଯେମିତି ରହିବ। ତ ଶିରା ଆମର ଏବେ ପୁରା ପ୍ରସ୍ତୁତ ହେଇଯାଇଛି। ତ ଶିରାକୁ ଏବେ କାଢ଼ିଦେବା। ଆଉ ଗୋଟେ ପ୍ୟାନ୍ରେ ଏବେ ମୁଁ ଆମର ଯେଉଁ ହାଫ୍ ଲିଟର କ୍ଷୀର ନେଇଥିଲି, କ୍ଷୀରକୁ ଏଥିରେ ଦେଇଦେବି। କ୍ଷୀର ଏବେ ଫୁଟିବା ଯାଏଁ ଆମେ ଛାଡ଼ିଦେବା। କ୍ଷୀର ଫୁଟିଲା ଭିତରେ ଆମେ ଯେଉଁ ଅଲଗା ଗିନାରେ କିଛି କ୍ଷୀର ନେଇଥିଲେ, ସେଇ କ୍ଷୀରରେ ଯେଉଁ 1 ସ୍ପୁନ୍ କଷ୍ଟାର୍ଡ଼ ପାଉଡ଼ର ନେଇଥିଲେ ତାକୁ ଦେଇଦେବା ଓ ଯେଉଁ 2 ସ୍ପୁନ୍ କର୍ଣ୍ଣଫ୍ଲାୱାର ଦେଇଥିଲେ ତାକୁ ଦେଇକି ଭଲ ଭାବରେ ମିକ୍ସ କରିଦେବା। ନର୍ମାଲ କ୍ଷୀର, ରୁମ୍ ଟେମ୍ପରେଚର୍ କ୍ଷୀରରେ ମୁଁ ମିକ୍ସ କରୁଛି। ଗରମ କ୍ଷୀରରେ ଜମା ଆମର କର୍ଣ୍ଣଫ୍ଲାୱାର କଷ୍ଟାର୍ଡ଼ ମିକ୍ସ ହେବନି, ଯେଉଁଟାକି ଆପଣମାନେ ଭଲସେ ଜାଣିଛନ୍ତି। ତ ତାକୁ ଭଲସେ ମିକ୍ସ କରିଦେବା, ଯେମିତି କିଛି ବି ଲମ୍ସ ନ ରହେ। ଦେଖନ୍ତୁ, ମୁଁ ୟାକୁ ଭଲସେ ମିକ୍ସ କରିଦେଉଛି। ତ ଏବେ ଆମର କ୍ଷୀର ଫୁଟି ସାରିଲାଣି। ଏଥିରେ ମୁଁ ଚିନି ଏବେ ଆଡ଼୍ କରିଦେଲି। ଯେହେତୁ ଆମେ ଶିରାରେ ଦେଇଛେ ଚିନି, ତ ଏଥିରେ 2.5 spoon is enough. ତ 2.5 ସ୍ପୁନ୍ ଚିନି ଦେଇଦେଲି କ୍ଷୀରରେ। ଆଉ ଥରେ ତାକୁ ଫୁଟିବା ପାଇଁ ଟିକେ ଛାଡ଼ିଦେବା। ତାକୁ ଭଲସେ ମିକ୍ସ କରିଦେବା କ୍ଷୀର ସହିତ। ତାପରେ ଆଉ କିଛି ଟାଇମ୍ ଫୁଟିବା ପାଇଁ ଛାଡ଼ିଦେବା। ଏ ରେସିପିଟି ନିଶ୍ଚିନ୍ତ ଭାବେ ଘରେ ବନେଇକି ଖାଇବେ, ଇନଷ୍ଟାଣ୍ଟ ବନେଇବେ, ବହୁତ ହି ବଢ଼ିଆ ଲାଗିବ, ପିଲାମାନଙ୍କୁ ବି ବହୁତ ପସନ୍ଦ ଆସିବ। ଏବେ ଯେଉଁ ଆମେ କଷ୍ଟାର୍ଡ଼ ପାଉଡ଼ର ଆଉ କର୍ଣ୍ଣଫ୍ଲାୱାର ମିକ୍ସଟା କରିଥିଲେ, ତାକୁ ଅଳ୍ପ ଅଳ୍ପ କରି ସେ କ୍ଷୀରରେ ଦେବା ଆଉ ତାକୁ ମିକ୍ସ କରିବା। ସାଙ୍ଗେ ସାଙ୍ଗେ ସବୁତକ ଢାଳିବେନି, ନହେଲେ ଆମର ସେଇଟା ବେଶୀ ଥିକ୍ ହେଇଯିବ। ତ ଅଳ୍ପ ଅଳ୍ପ ସେ ବ୍ୟାଟରଟାକୁ ଦେଉଥିବେ, ମିକ୍ସଟାକୁ ଦେଉଥିବେ, ଅଳ୍ପ ଅଳ୍ପ ତାକୁ କ୍ଷୀର ସହିତ ମିକ୍ସ କରୁଥିବେ। ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ ଦେଇକି ତାକୁ ମିକ୍ସ କରୁଛି। ଧୀରେ ଧୀରେ ଆମର କ୍ଷୀରଟା ଥିକ୍ ହେଉଛି, ଆପଣମାନେ ଦେଖିପାରୁଥିବେ। ଆଟ୍ ଏ ଟାଇମ୍ ଦେଇଦେଲେ ଆମର ଲମ୍ସ ରହିଯିବ, ଯେଉଁଟାକି ଆମର ସେ ବ୍ୟାଟରଟା ଖରାପ କରିଦେବ। ତ ଏବେ ମୁଁ ସବୁ କଷ୍ଟାର୍ଡ଼ ମିକ୍ସଟା ଦେଇଦେଇଛି। ତ ତାକୁ ଏବେ ଆମେ ଭଲସେ ମିକ୍ସ କରିଦେବା ଆଉ ଟିକେ ନାକୁ ବଏଲ୍ ହେବା ପାଇଁ ଛାଡ଼ିଦେବା। ଜଷ୍ଟ ସ୍ଲାଇଟ୍ ଟିକେ ବଏଲ୍ ହେଲେ ଆମେ ତାକୁ ବନ୍ଦ କରିଦେବା। ଟିକେ ଫୁଟି ଆସିଲେ ଆମେ ବନ୍ଦ କରିଦେବା। ଦେଖିପାରୁଥିବେ, ପୁରା ଥିକ୍ ହେଇଯାଇଛି। ଦେଖନ୍ତୁ, ପୁରା ଥିକ୍ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ତ ଅଲମୋଷ୍ଟ ଆମର ହେଇ ଆସିଲାଣି। ଏବେ ଜଷ୍ଟ ସ୍ଲାଇଟ୍ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ମିକ୍ସ କରୁଥିବେ, ନହେଲେ ତଳୁ ଆମର ଲାଖିଯିବ। ଆଉ ଯଦି କିଛି ଲମ୍ସ ବି ଥିବ, ତାହେଲେ ଏଥିରେ ଆମର ମିକ୍ସ ହେଇଯିବ। ଅଳ୍ପ ଅଳ୍ପ ଫୁଟିଲାଣି। ତ ଏବେ ଆମେ ଆମର ଗ୍ୟାସ୍ ବନ୍ଦ କରିଦେବା, କାହିଁକିନା ଆମର ବ୍ୟାଟରଟା ପୁରା ଠିକ୍ ହେଇଯାଇଛି, ରେଡ଼ି ହେଇଯାଇଛି। ଏବେ ମୁଁ ଗୋଟେ ଟ୍ରେ ନେଇଛି। ସେ ଟ୍ରେରେ ଆମେ ଯେଉଁ ରସ୍କ ବିସ୍କେଟ୍ ନେଇଥିଲେ, ସେଇ ରସ୍କ ବିସ୍କେଟ୍କୁ ମୁଁ ଏଥିରେ ଦେଇଦେବି। ରସ୍କ ବିସ୍କୁଟ୍ ବା ଯେଉଁଟାକୁ ଟୋଷ୍ଟ ବି କୁହାଯାଉଛି, ତ ସେ ବିସ୍କୁଟ୍କୁ ମୁଁ ଏବେ ଏଥିରେ ଦେଇଦେବି।
ତାପରେ ଆମେ ଯେଉଁ ପୂର୍ବରୁ ଶିରା ପ୍ରସ୍ତୁତ କରିଥିଲେ, ଏବେ ସେ ଶିରାକୁ ୟା ଉପରେ ଦିଆହେବ। ଶିରାକୁ ଏ ବ୍ରେଡ଼୍ ଉପରେ ଦେଲେ, ଯେହେତୁ ଆମର ଏଇଟା ଟିକେ ହାର୍ଡ଼ ଥାଏ, ତ ଶିରା ଦେଲେ ଆମର ଏଇ ବ୍ରେଡ଼୍ଟା ସଫ୍ଟ ହେଇଯାଏ। ତ ଶିରାକୁ ଏବେ ମୁଁ ୟା ଉପରେ ଦେଇଦେବି ଭଲସେ, ଯେମିତିକି ଆମର ଏଇ ଟୋଷ୍ଟ ଗୁଡ଼ାକ ସଫ୍ଟ ହେଇଯିବ। ସେଥିପାଇଁ ଶିରାକୁ ବେଶୀ ଥିକ୍ କରିବାନି ଆମେ। ଦେଖନ୍ତୁ, ମୁଁ ଦେଇଦେଇଛି ଶିରା ଏବେ ବ୍ରେଡ଼୍ ଉପରେ। ତାପରେ ଆମେ ଯେଉଁ ଏବେ କଷ୍ଟର୍ଡ଼ଟା ରେଡ଼ି କରିଥିଲେ, ସେଇ କଷ୍ଟର୍ଡ଼ଟାକୁ ୟା ଉପରେ ଦେବା। ଧୀରେ ଧୀରେ କରିକି ଦେବା। ମନେ ରଖିବେ, କଷ୍ଟର୍ଡ଼କୁ ବେଶୀ ଥଣ୍ଡା କରିବେ ନାହିଁ। 1 ମିନିଟ୍ ଯାଏଁ ତାକୁ ଛାଡ଼ିବେ। ଗ୍ୟାସ୍ରୁ କାଢ଼ି ସାରିଲା ପରେ 1 ମିନିଟ୍ ପରେ ଆମେ କଷ୍ଟର୍ଡ଼କୁ ବ୍ରେଡ଼୍ ଉପରେ ଦେବା, ଟୋଷ୍ଟ ଉପରେ ଦେବା। ଜମା ବି ଅଧିକ ଟାଇମ୍ ଥଣ୍ଡା କରିବାକୁ ଦେବେନି ତାକୁ। ଦେଖନ୍ତୁ, ତା ଉପରେ ମୁଁ ଦେଇଦେଇଛି କଷ୍ଟର୍ଡ଼କୁ। କଷ୍ଟର୍ଡ଼ ଦେଇ ସାରିଲା ପରେ ଆମର ଯେଉଁ ଡ୍ରାଏ ଫ୍ରୁଟ୍ସ ମୁଁ ରଖିଥିଲି, ତାକୁ ଏଥିରେ ଦେଇଦେବା। ଡ୍ରାଏ ଫ୍ରୁଟ୍ସ ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ପକାଇ ପାରିବେ। ମୁଁ ଏଥର ଆଲମଣ୍ଡସ୍, କାଜୁ ଆଉ କିସମିସ୍ ପକାଇଛି। ଆପଣ ଚାହିଁଲେ ଆଉ ଅଲଗା କିଛି ଡ୍ରାଏ ଫ୍ରୁଟ୍ସ ବି ଆଡ଼୍ କରିପାରିବେ। ତ ଆମର ଗୋଟେ ଲେୟାର ଏବେ ହେଇଯାଇଛି। ଏବେ ପୁଣି ମୁଁ ଆଉ 5ଟା ଟୋଷ୍ଟ ବିସ୍କୁଟ୍ ୟା ଉପରେ ଲେୟାରରେ ଦେବି। ଦେଖନ୍ତୁ, ପୁଣି ତା ଉପର ଲେୟାରରେ ଆମେ 5ଟା ବିସ୍କୁଟ୍ ପୁଣି ଥରେ ଦେଇଦେବା। 5ଟା ବିସ୍କୁଟ୍ ମାନେ ଆପଣ ଆପଣଙ୍କ ଟ୍ରେ ଅନୁସାରେ ଦେବେ। ମୋ ଟ୍ରେ ଅନୁସାରେ ମୋର 5ଟା ବିସ୍କୁଟ୍ ହେଉଛି। ଆପଣଙ୍କ ଟ୍ରେ ଅନୁସାରେ ମେ ବି ଅଧିକ ହେଇପାରେ, ମେ ବି କମ୍ ହେଇପାରେ, କିଛି ପ୍ରୋବ୍ଲେମ୍ ନାହିଁ ସେଥିରେ। ପୁଣି ଥରେ ଯେମିତି ଆମେ ପୂର୍ବରୁ ଶିରା ଦେଇଥିଲେ ଟୋଷ୍ଟ ଉପରେ, ସେମିତି ଶିରା ଦେଇଦେବା ତାକୁ ନରମ କରିବା ପାଇଁ। ଏବେ ମୁଁ ଶିରା ଦେଇସାରିଛି। ଏବେ ଆମର ଯେଉଁ ବାକି ବ୍ୟାଟର କଷ୍ଟାର୍ଡ଼ର ବଞ୍ଚିଥିଲା, ତାକୁ ୟା ଉପରେ ଆମେ ଦେଇଦେବା। ଆରାମସେ ସବୁତକ ବ୍ୟାଟରକୁ ଦେଇଦେବା, ଭଲସେ ତାକୁ କଭର୍ ଅପ୍ କରିଦେବା। ଦେଖନ୍ତୁ, ଆମର ପୁରା ଏବେ କଭର୍ ହେଇଯାଇଛି। ତା ଉପରେ ମୁଁ ପୁଣି କିଛି ଡ୍ରାଏ ଫ୍ରୁଟ୍ସ ଆମର ଆଡ଼୍ କରିଦେବି, ଯେଉଁଟାକି କାଜୁ, କିସମିସ୍ ଆଉ ଆଲମଣ୍ଡସ୍ ରଖିଥିଲି, ତାକୁ ଆଡ଼୍ କରିଦେଲି। ଏବେ ମୁଁ କିଛି ଫ୍ରୁଟ୍ସ ଏଥିରେ ଦେବି। ଫ୍ରୁଟ୍ସଟା ଅପସନାଲ୍, ଆପଣ ଚାହିଁଲେ ଫ୍ରୁଟ୍ସ ଦେବେ, ନହେଲେ ନାହିଁ। ମୋ ପାଖରେ ଆପଲ୍ ଆଣ୍ଡ ଗ୍ରେପ୍ସ ଥିଲା, ତ ମୁଁ କିଛି ଆପଲ୍ ଆଣ୍ଡ ଗ୍ରେପ୍ସ ଏଥିରେ ଆଡ଼୍ କରିଦେଇଛି। ଏଇଟା ଅପସନାଲ୍, ଆପଣ ଚାହିଁଲେ ଦେବେ, ନହେଲେ ନାହିଁ। ସମସ୍ତଙ୍କୁ ଲାଇକ୍ କଷ୍ଟର୍ଡ଼ରେ ଫ୍ରୁଟ୍ସ ଭଲ ଲାଗେ, ତ ସେଥିପାଇଁ ମୁଁ ଟିକେ ଫ୍ରୁଟ୍ସ ଆଡ଼୍ କରିଲି। ଆପଣମାନେ ବି ଆଡ଼୍ କରିପାରିବେ। ତ ଆପଲ୍ ଆଣ୍ଡ ଗ୍ରେପ୍ସ ମୁଁ ଦେଇଦେଲି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ପୁରା ମାଉଥ୍ ୱାଟରିଂ ଦେଖାଯାଉଛି। ଟେଷ୍ଟ ବି ବହୁତ ବଢ଼ିଆ। ନିଶ୍ଚିତ ଭାବେ ଘରେ ଟ୍ରାଏ କରନ୍ତୁ। ଆଉ ଟିକେ ୟାକୁ ଆଟ୍ରାକ୍ଟିଭ୍ କରିବା ପାଇଁ ମୁଁ ଏଥିରେ କିଛି ଚେରି ଆଡ଼୍ କରିଦେଲି। ଏବେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ନିଶ୍ଚିନ୍ତ ଭାବେ ଘରେ ବନେଇକି ଖାଆନ୍ତୁ ଓ ଅନ୍ୟମାନଙ୍କୁ ଖୁଆନ୍ତୁ। ଏମିତି ବଢ଼ିଆ ବଢ଼ିଆ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ତ ଏବେ ଆମର ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ୟାକୁ 2 ଘଣ୍ଟା ଯାଏଁ ଫ୍ରିଜରେ ସେଟ୍ ହେବା ପାଇଁ ରଖିଦେବା। ତ ଏବେ ଆମର ଇନଷ୍ଟାଣ୍ଟ କଷ୍ଟର୍ଡ଼ ମଲାଇ କେକ୍ ପୁରା ରେଡ଼ି ହେଇଯାଇଛି, ପୁରା ସେଟ୍ ହେଇଯାଇଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ତ ଏବେ ଆମେ ୟାକୁ କାଟିକି ସର୍ଭ କରିବା ପ୍ଲେଟ୍ରେ। ଧୀରେ ଧୀରେ କରି କାଟିବେ।
ଦେଖିପାରୁଥିବେ, ଆମର ଦୁଇଟା ଲେୟାର ପୁରା ଭଲସେ ଦେଖାଯାଉଛି। ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ଆପଣମାନେ ବି ଏଇ ରେସିପି ଘରେ ବନେଇକି ଖାଇବେ, ଅନ୍ୟମାନଙ୍କୁ ଖୁଆଇବେ। Thank you so much. Jay Jagannath. Stay home, stay safe.